ଶେଷ ହୋଇଛି ଧାମନଗର ଉପନିର୍ବାଚନ। ଗୁରୁବାର ଦିନ ଭୋଟ ଗ୍ରହଣ ହୋଇଥିଲା। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା। 66.63% ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିଛନ୍ତି। କିଛି ବୁଥରେ ଇଭିଏମ୍ ଅଚଳ ହୋଇଥିବାରୁ ରାତି ପର୍ଯ୍ୟନ୍ତ ଭୋଟ ଚାଲିଥିଲା। ଷ୍ଟ୍ରଙ୍ଗ ରୁମ୍ରେ ସମସ୍ତ ଇଭିଏମ୍ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍ ହୋଇ ରହିଛି। ନଭେମ୍ବର 6ରେ ପ୍ରାର୍ଥୀଙ୍କ ଭାଗ୍ୟ ଖୋଲିବ। କିଏ ଜିତିବ ଏବଂ କିଏ ହାରିବ, ତାହା ସ୍ପଷ୍ଟ ହେବ 6 ତାରିଖରେ। 252ଟି ବୁଥରେ ମତଦାନ ହୋଇଥିଲା। ପାଞ୍ଚ ଜଣ ପ୍ରାର୍ଥୀ ଧାମନଗର ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ। ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ଅବନ୍ତୀ ଦାସ, ବିଜେପିରୁ ପ୍ରାର୍ଥୀ ହୋଇଥିଲେ ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ବାବା ହରେକୃଷ୍ଣ ସେଠୀ, ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜେନ୍ଦ୍ର ଦାସ ପ୍ରତିଦ୍ୱନ୍ଦିତା କରିଥିଲେ। ନଭେମ୍ବର 8 ତାରିଖ ସୁଦ୍ଧା ଉପନିର୍ବାଚନର ସମସ୍ତ ପ୍ରକ୍ରିୟା ଶେଷ ହେବ। ଧାମନଗର ନିର୍ବାଚନ ମଣ୍ଡଳୀରେ ମୋଟ 2,38,360 ଜଣ ଭୋଟର ଅଛନ୍ତି। ସେଥିମଧ୍ୟରୁ 1,23,013 ଜଣ ପୁରୁଷ ଭୋଟର ଥିବାବେଳେ ମହିଳା ଭୋଟର ଥିଲେ 1,15,314 ଜଣ। ପୂର୍ବରୁ 2019 ନିର୍ବାଚନ ପରେ ପରେ ହୋଇଥିବା ସମସ୍ତ ଉପନିର୍ବାଚନରେ ବିଜେଡି ବିଜୟୀ ହୋଇଛି। ଧାମନଗର ଉପନିର୍ବାଚନରେ ଅଧିକ ମହିଳା ଭୋଟ ବିଜେଡି ସପକ୍ଷରେ ଯାଇଥିବା କୁହାଯାଉଛି। ତେଣୁ ଚଳିତ ଧାମନଗର ଉପନିର୍ବାଚନରେ ବିଜେଡି ବାଜିମାତ କରିବାର ସମ୍ଭାବନା ଅଧିକ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।